ଭାରତବର୍ଷ ବର୍ଦାନୀର ନୂଆ ରୂପ ଦେଖାଇବାକୁ ଯାଉଛି ବିଶ୍ୱରେ। ବିଶ୍ୱରେ ଚହଳ ସୃଷ୍ଟି କରି 500 ବର୍ଷର କଳଙ୍କ ଧୋଇ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଦିବସ ଜାନୁଆରୀ 22 ସେହି ଦିନକୁ ଅପେକ୍ଷା କରିଛି। ସେହି ଦିନ ପୂର୍ବରୁ ସାରା ଭାରତବର୍ଷରେ 7 ଦିନ ଧରି ସମସ୍ତ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ତଥା ଦେଶଭକ୍ତ, ରାମ ଭକ୍ତ, ଭାରତ ଭକ୍ତ କାର୍ଯ୍ୟକର୍ତ୍ତାମାନେ ମଠ, ମନ୍ଦିର ଏବଂ ସମସ୍ତ ଗୃହକୁ ପରିଷ୍କାର କରୁଛନ୍ତି। ସେହି ଅବସରରେ ଭାରତୀୟ ଜନତା ପାର୍ଟିର ଆଜି କାର୍ଯ୍ୟକର୍ତ୍ତାମାନେ, ଆମର ରାଜ୍ୟ ଉପସଭାପତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆସି ବିଭିନ୍ନ ମନ୍ଦିର ସଫା କରିବା ଅବସରରେ ଆଜି ଚହଟା ଶ୍ରୀରାମ ନିଗମେଶ୍ୱର ମନ୍ଦିର ବି ସଫା କରିବାକୁ ଆସିଥିଲୁ। ଇଏ ପବିତ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଇଏ ଆମ ସମସ୍ତଙ୍କ ପାଇଁ ଅସ୍ମିତାର ପରିଚୟ, ଆମ ସମସ୍ତଙ୍କ ପାଇଁ ସ୍ୱାଭିମାନର ପରିଚୟ, ଭାରତବର୍ଷର ମର୍ଦାନୀର ପରିଚୟ। ସେଇଥିପାଇଁ ଅପୂର୍ବ ଉତ୍ସାହରେ ସମସ୍ତ କାର୍ଯ୍ୟକର୍ତ୍ତା ଏ କାମକୁ କରୁଛନ୍ତି। ଜାନୁଆରୀ 22 ଦିବସକୁ ବହୁତ ଧୁମଧାମରେ ପାଳନ କରିବୁ। ଭାରତକୁ ବିଶ୍ୱଗୁରୁ କରିବାର ଏକ ସଂକଳ୍ପ ନେଇକରି ଆଗକୁ ଆଗକୁ ଯିବୁ। ଏହି ପ୍ରେରଣାରେ ଆମେ ଆଜି ସଫେଇ କାମ ଏଠି କରୁଛୁ।
ଖାଲି କଣ ଶ୍ରୀରାମ ମନ୍ଦିର ଉତ୍ସବ ଯୋଉ ପ୍ରତିଷ୍ଠା ହଉଛି, ସେଇ ଉତ୍ସବ ଲାଗି ଆପଣଙ୍କ ସଫେଇ କାର୍ଯ୍ୟକ୍ରମ? ହିନ୍ଦୁ ଧର୍ମରେ ତ ବହୁତ ପୁଣ୍ୟ ପର୍ବ ପର୍ବାଣୀ ଜାରି ରହିଛି, ଆପଣ ତାର 7 ଦିନ ପୂର୍ବରୁ କାହିଁକି
ଆମ ପାଇଁ ଧର୍ମ ପନ୍ଥ ନୁହେଁ, ଧର୍ମ ଏକ ଉପଚାର ନୁହେଁ। ଆମ ପାଇଁ ଧର୍ମ ହେଉଛି ମାନବ ଧର୍ମ। ଆମ ହିନ୍ଦୁ ଧର୍ମେ ଧର୍ମ ହେଉଛି ଧାର ଇତି ଧର୍ମ, ଯାହା ଧରି ରଖେ, ଯାହା ପଜିଟିଭିଟି। ତେଣୁ ଏଇଥିରୁ ପଜିଟିଭିଟି ନିର୍ମାଣ ହେଉଛି। ସଫେଇ ହେଉଛି ସବୁଠାରୁ ଛୋଟ କାମ ବୋଲି ବିଚାର କରାଯାଉଥିଲା ଇଂରେଜ ଅମଳରେ ଆଉ ମୋଗଲ ଅମଳରେ। ଆଉ ଏ ସଫେଇ ଠାରୁ ହିଁ ଆମେ ସାରା ଭାରତବର୍ଷର ଅଳିଆ ସଫା କରିବାକୁ ସଂକଳ୍ପ କରୁଛୁ। ତେଣୁ ସ୍ୱଚ୍ଛ ଭାରତ ମିଶନ ଯେଉଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ, ସେଇ ଡ୍ରିମ୍ ପ୍ରୋଜେକ୍ଟରେ ଆଜି ପର୍ଯ୍ୟନ୍ତ ଆମେ କାମ କରୁଛୁ ଭାରତବର୍ଷର ଅଳିଆ ସଫା କରିବାକୁ।
ନିଶ୍ଚିତ କରିବେ।
ଧନ୍ୟବାଦ।
ଆପଣଙ୍କର ଚାଲିଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ମନ୍ଦିର ସଫେଇ କାର୍ଯ୍ୟକ୍ରମ, କାହିଁକି?
ସନ୍ତୋଷ କୁମାର ମହାନ୍ତି, କଟକ ଚୌଦ୍ୱାର ବିଜେପି ନେତା। ଆପଣ ଦେଖନ୍ତୁ, ଇଏ ଏକ ମୋଦିଜୀଙ୍କ ପ୍ରଥମେ ଥିଲା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ଆପଣ ଦେଖିଛନ୍ତି ଘରେ ଘରେ ଲୋକମାନେ ସମସ୍ତେ ସ୍ୱଚ୍ଛ କରିବା ପାଇଁ, ଯେହେତୁ ଆମେ ସମାଜ ସୁସ୍ଥ ରଖିବା ପାଇଁ ହେଲେ ସ୍ୱଚ୍ଛ ନିହାତି ଆବଶ୍ୟକ। ତ ଏଭଳି ବର୍ତ୍ତମାନ ମୋଦିଜୀଙ୍କର ଯେଉଁଭଳି 500 ବର୍ଷର ପରାକାଷ୍ଠା, ଭାରତବର୍ଷର ରାମଲାଲାଙ୍କର ମନ୍ଦିର ଅଯୋଧ୍ୟାରେ ଯେଉଁଭଳି ନିର୍ମାଣ କରାଯାଉଛି ଏବଂ 22 ତାରିଖ ଆମର ପ୍ରତିଷ୍ଠା ଦିବସ, ତାରି ପାଇଁ ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଭାରତବର୍ଷର ଯେ ତାଙ୍କର ଥିଲା ଯେ ସବୁ ମନ୍ଦିର ଆମେ ସ୍ୱଚ୍ଛ ରଖିବୁ ଏବଂ ସବୁ ଆମେ ନିଜ ହାତରେ ସବୁ ମନ୍ଦିରର ଦେବାଦେବୀଙ୍କର ଯେଉଁ ପ୍ରାଙ୍ଗଣ ଅଛି ତାକୁ ସଫେଇ କରିବୁ ଏବଂ ତା ସହିତ ଜନମାନସରେ ବାର୍ତ୍ତା ଦେବୁ ଯେ ସ୍ୱଚ୍ଛ ରହିଲେ ଭାରତ ଆମର ସମାଜ ସ୍ୱଚ୍ଛ ରହିବ ଏବଂ ଆମର ଯେଉଁ ପରିବାର ସ୍ୱଚ୍ଛ ରହିଲେ ସମାଜ ସହିତ ପରିବାର ସହିତ ସମସ୍ତଙ୍କର ହେଡ୍ ଆଣ୍ଡ ଟେଲ୍ ଦୁଇ ସାଇଡ଼୍ର ଯେଉଁ ମିଶ୍ରଣ ଅଛି, ଆମେ ଜନସାଧାରଣଙ୍କ ପାଖକୁ ବାର୍ତ୍ତା ପହଞ୍ଚାଉଛୁ।
ଖାଲି ହିନ୍ଦୁ ଧର୍ମ ବା ଏ ସନାତନ ଧର୍ମର ଦେବାଦେବୀଙ୍କୁ ନେଇକି ରାଜନୀତିକରଣ ଚାଲିଛି। ବିଜେଡିର ଭାରତୀୟ ଯୋଉ ବିଜୁ ଜନତା ଦଳ ଥିଲା ବିଗତ ଦିନରେ ଜଗନ୍ନାଥ ପରିକଳ୍ପନା ଯୋଉ ପ୍ରକଳ୍ପ ପରିକଳ୍ପନା କାର୍ଯ୍ୟକ୍ରମ ଜଗନ୍ନାଥଙ୍କୁ ନେଇ ରାସ୍ତାରେ ପକେଇଲେ, ବର୍ତ୍ତମାନ ଆପଣଙ୍କ ରାମଲାଲାଙ୍କ ପ୍ରଚାର କରୁଛନ୍ତି।
ନାଇଁ,
ଏଇ ସନାତନ ଧର୍ମ ବା ହିନ୍ଦୁ ଧର୍ମକୁ ନେଇ ରାଜନୀତିକରଣ କାହିଁକି ହଉଛି? ଅନ୍ୟ ଧର୍ମ ବା ଅନ୍ୟକୁ କାହିଁକି ନେଇକି ରାଜନୀତିକରଣ କରୁନାହାନ୍ତି ଆପଣମାନେ?
ନାଇଁ, ଦେଖନ୍ତୁ, ଆମେ ସନାତନ ଧର୍ମୀ ଏଇଥିପାଇଁ ଯେ ଆମର ଯେତେ ପୌରାଣିକ ଆପଣ ଦେଖୁଛନ୍ତି ସବୁ ସନାତନ ଧର୍ମର, ସେ ରାମ ହୁଅନ୍ତୁ ଜଗନ୍ନାଥ ହୁଅନ୍ତୁ, ଜଗନ୍ନାଥଙ୍କୁ ନେଇକି ଯେଉଁଭଳି କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଗୁଆ ଚାଉଳ ଯେଉଁଭଳି ନେଉଛନ୍ତି ଘରମାନଙ୍କରୁ, ସେ ଗୁଆ ଚାଉଳ କେଉଁ ଅବସ୍ଥାରେ ରହିଛି ଏବଂ ତାର ଯେତେବେଳେ ଗଜପତି ମହାରାଜା ସିଏ ମଧ୍ୟ ଛେରା ପହଁରା କରିଥିଲେ ଯେ ଜଗନ୍ନାଥଙ୍କ ସେଇ କାର୍ଯ୍ୟକ୍ରମକୁ ଆମେ ରାମଲାଲାଙ୍କ ପାଇଁ ନୁହଁ, ଏଇଟା ଏକ ମନ୍ଦିର ସବୁ ସଫେଇ ଏଇଥିପାଇଁ କରାଯାଉଛି ଯେ ଆମେ ସୁସ୍ଥ ସମାଜ ସୁସ୍ଥ ରହିଲେ, ଆମର ପରିବେଶ ସୁସ୍ଥ ରହିଲେ ଆମେ ସମସ୍ତେ ସୁସ୍ଥ ରହିପାରିବୁ।
ଯେତେବେଳେ ଗୁଆ ଚାଉଳ ଜଗନ୍ନାଥଙ୍କର ଗଲା, ମହାପ୍ରଭୁ ଜଗନ୍ନାଥ ବିଶ୍ୱ ନିୟନ୍ତା କୋଟି କୈବଲ୍ୟନାଥଙ୍କର ଗୁଆ ଚାଉଳ ଗଲା, ସେତେବେଳେ ଆପଣ ତ ଭାରତୀୟ ଜନତା ପାର୍ଟି ଗୋଟିଏ କେହି ଲୋକ ଯେ ତାର ବିଦ୍ରୋହ କଲେନି ବା ବିରୋଧ କଲେନି କି ଗାଡ଼ି ଆଗରେ ଠିଆ ହେଲେନି, ଯେମିତି ଅନ୍ୟ କାମ ପାଇଁ ଗାଡ଼ି ଆଗରେ ଠିଆ ହେଇଯାଉଛନ୍ତି, ଶୋଇ ପଡୁଛନ୍ତି, ସେତେବେଳେ ତ କାହିଁକି କଲେନି ଆପଣ?
ଦେଖନ୍ତୁ, ସେ ହେଉଛି ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ଥିଲା। ଆମେ ବିଜେଡ଼ି ବିଜେପି କଥାକୁ ଯେଉଁ ପ୍ରକାଶ ଆପଣ କରୁଛନ୍ତି, ଯେହେତୁ ଆମ ସେଣ୍ଟିମେଣ୍ଟ ହେଉଛି ଓଡ଼ିଶାର ଆମେ ଜଗନ୍ନାଥ, ସେମାନେ ଜଗନ୍ନାଥ ହିଁ ତାର ବିଚାର କରିବେ। ଏବଂ ସେ ଯେଉଁ ଗୁଆ ଚାଉଳ ଯେଉଁଭଳି ନେଇକି କେଉଁ କେଉଁ ଜାଗାରେ ରଖିଛନ୍ତି, ଜନସାଧାରଣ ଯେଉଁ ଦେଇଥିଲେ ନଡ଼ିଆ ଗୁଆ ଚାଉଳ, ସେ ବର୍ତ୍ତମାନ କେଉଁ ସେ ଯେଉଁ ଗଜପତି ମହାରାଜ ନିଜେ ବି କହିଲେ ଯେ ଆମେ ଏଭଳି କରିନଥିଲୁ ଗୁଆ ଚାଉଳ ଆଦାୟ କରିବା ପାଇଁ। ଆପଣ ଜନମାନସରେ ତାଙ୍କର ପ୍ରତିଫଳନ ଅଲରେଡ଼ି ପଡ଼ି ସାରିଲାଣି। ଆଗାମୀ ଦିନ ସେମାନେ ଯେହେତୁ ରାମଲାଲାଙ୍କ କାର୍ଯ୍ୟକ୍ରମକୁ ଦେଖିକି, ମୋଦିଜୀଙ୍କ କାର୍ଯ୍ୟକ୍ରମ ଦେଖିକି ଆକୁ ଅନୁକରଣ କରୁଛନ୍ତି ଆକୁ।
ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସବୁ ମନ୍ଦିରରେ ସଫେଇ କାର୍ଯ୍ୟକ୍ରମ ସାରା ଭାରତରେ ଆରମ୍ଭ ହେଉଛି।
ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଆମେ ଏଇଠି କଟକରେ ଆମର ଯେଉଁ ରାମ ମନ୍ଦିର, ଚହଟା ରାମ ମନ୍ଦିରରେ ଆରମ୍ଭ କରିଛୁ ଏବଂ ତାଙ୍କର ଯୋଜନା ଯେଉଁ ରାମ ମନ୍ଦିରର ପ୍ରତିଷ୍ଠା ପୂର୍ବରୁ 7 ଦିନ ସବୁ ମନ୍ଦିରରେ ସଫେଇ କାର୍ଯ୍ୟକ୍ରମ ହେବ ଏବଂ 22 ତାରିଖ ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେବ, ସବୁ ମନ୍ଦିରରେ ସେଇଟା ଗୋଟେ ପ୍ରୋଗ୍ରାମ ଅଛି। LED ସ୍କ୍ରିନ୍ରେ ସମସ୍ତଙ୍କୁ ଦେଖାଯିବ ସେଇଠି ଏବଂ ରାମଜ୍ୟୋତି, ସନ୍ଧ୍ୟାବେଳେ ରାମଜ୍ୟୋତି, ସବୁ ଘର ଘର ଭାରତୀୟ ସବୁ ପ୍ରତ୍ୟେକ ଭାରତୀୟ ଗୋଟେ ଆନନ୍ଦ ଉତ୍ସାହ ସହିତ ଗୋଟେ ରାମଜ୍ୟୋତି ପାଳନ କରିବେ ଏବଂ ଗୋଟେ ଆଧ୍ୟାତ୍ମିକ ଭାବବେଗ। ରାମଚନ୍ଦ୍ରଙ୍କର 500 ବର୍ଷ ଯେଉଁ ସ୍ୱପ୍ନ ଥିଲା ଭାରତୀୟ ଜନତା ପାର୍ଟିର, ଆଜି ସଫଳ ହେଇଛି ଏବଂ ଆମର ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମ ଆମେ ସଫଳ କରିବାକୁ ଚାହୁଁଛୁ।
ବିଗତ ଦିନରେ ଥିଲା ଜଗନ୍ନାଥ ପ୍ରକଳ୍ପ ପରିକଳ୍ପନା, ଜଗନ୍ନାଥଙ୍କୁ ନେଇ ରାସ୍ତାରେ ବିକିବା। ଆଉ ଆପଣଙ୍କର ଏ ଯୋଉ ଆମର ହିନ୍ଦୁ ଦେବାଦେବୀଙ୍କର, ମାନେ ଗୋଟେ ସ୍ୱତଃପ୍ରବୃତ୍ତ ଭାବେ ହିନ୍ଦୁ ଦେବାଦେବୀଙ୍କ ନେଇ ରାଜନୀତିକରଣ ହଉଛି, ଅନ୍ୟ କୌଣସି ଧର୍ମ କୌଣସି, ଖାଲି ସନାତନ ଧର୍ମକୁ ନେଇ ରାଜନୀତିକରଣ ହଉଛି।
ଶୁଣନ୍ତୁ,
ଅନ୍ୟ କୌଣସି ଧର୍ମକୁ ନେଇ ରାଜନୀତିକରଣ କାହିଁକି ହଉଛି? ଆପଣ ଜଣେ ବରିଷ୍ଠ ଚିକିତ୍ସାବିତ କହିବେ କି?
ରାଜନୀତିକରଣ କଥା ଆପଣ ଦେଖନ୍ତୁ, ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ରାମ ରାଜ୍ୟ କହିଥିଲେ। ସେଟା କ'ଣ ରାଜନୀତିକରଣ? ତେଣୁ ସେଇ ରାମ ରାଜ୍ୟର
मैं गौतम पिपलानी, पिपलानी परिवार की तरफ से बड़गढ़वासी और उड़ीसावासी को धनुयात्रा के अवसर में सबको शुभकामनाएं।